ଭାଇ, ଅଟା ଅଛି କି 5 କିଲିଆ?
ଅଛି।
ଆଉ ସୋରିଷ ତେଲ ହବ?
ହବ।
ଦେଲ।
ସୋରିଷ ତେଲ କେତେ?
ସୋରିଷ ତେଲ ଗୋଟେ ଲିଟର ହେଲା ଦିଅ। ଆଉ ଗୋଟେ ଅଟା ଦିଅ 5 କିଲିଆ ଗୋଟେ। କେତେ ପଇସା ହେଲା?
500 ଟଙ୍କା।
500 ହେଲା। ଏ ଅଟାଟା କେତେ ପଇସା?
ଅଟା ବା 300 ଟଙ୍କା।
ଆଉ ତେଲଟା?
200 ଟଙ୍କା।
200, ଅଟା 300 ନା? ଭାଇ, ମୁଁ ଅଟାକୁ 200 ଟଙ୍କା ଦେବି ଭାଇ।
ଅଟା 200 ନବ, ତେଲ 300 ଦବ?
ହଁ।
ହଁ, ହଉ, ମୋର 500 ଦରକାର, ଆଉ ତମେ ନେବେ 2ଟା ଟଙ୍କା।
ହେଇଯିବ ତ? ଓହୋ, ଠିକ ଅଛି ଭାଇ, ଗୋଟେ କାମ କର, ନିଅ ନିଅ। ଆଉ ମୁଁ ଖାଲି ଅଟାଟା ନେବି ହେଲା।
ଦିଟା ଯାକ ନେବେ ବୋଲି କହିଲେ, ଅଟାଟା 200 ଟଙ୍କା ଦେଇକି ନେଇଗଲେ, ତେଲଟା ନେଲେନି। ଯୋଉଠି ସେଇଠି 100 ଟଙ୍କା ଚୂନ ଲଗେଇକି ପଳେଇଲେ। ହଁ, ହଉ, ଆଜି ଠକାମିରେ ପଡ଼ିଗଲି ଆଉ।